ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଣି ଅକ୍ଟୋବର, ପୁଣି ବାତ୍ୟା ବିପଦ। ସୁପର ସାଇକ୍ଲୋନ୍ ଫାଇଲିନ୍, ହୁଡ଼ହୁଡ଼ ଆଉ ଏଥର ତିତଲି। ତିତଲିକୁ ନେଇକି ଭୟଙ୍କର ଭୟଭୀତ ସମସ୍ତେ। ଆଉ କେଇ ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ଝଡ଼ ବାତ୍ୟା। ସଜାଗ ରହିଛି ପ୍ରଶାସନ, ସତର୍କ ରହିଛନ୍ତି ଓଡ୍ରାଫ୍ ସହ ଉଦ୍ଧାରକାରୀ ଦଳ। ଫୋକସ୍ ପଏଣ୍ଟରେ ଆଜି ଦେଖିବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି ସମ୍ପର୍କିତ ବିସ୍ତୃତ ଖବର। 19 ବର୍ଷ ତଳର ସେହି ଭୟ ପୁଣି ଆସିଛି ଅକ୍ଟୋବରରେ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ମହାଝଡ଼, ନା ତାର ତିତଲି ଅର୍ଥାତ୍ ପ୍ରଜାପତି। କିନ୍ତୁ ଏହା ନେବାରେ ଲାଗିଛି ଭୟଙ୍କର ରୂପ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇଛି ତିତଲି। ଦକ୍ଷିଣ ଓଡ଼ିଶାର ଗୋପାଳପୁର ଉପକୂଳରୁ ପ୍ରାୟ 230 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍। ଘଣ୍ଟା ପ୍ରତି ବେଗ 18 କିଲୋମିଟର। କିନ୍ତୁ ସ୍ଥଳଭାଗ ଛୁଇଁବା ପରେ ଏହା ହୋଇପାରେ ଭୟଙ୍କର। ସର୍ବାଧିକ 165 କିଲୋମିଟର ବେଗରେ ବୋହିପାରେ ପବନ। ଆନୁମାନିକ ସମୟ ଗୁରୁବାର ସକାଳ 5:30, ଛୁଇଁବାର 5 ଘଣ୍ଟା ଯାଏଁ ରହିବ ଝଡ଼ର ପ୍ରଭାବ।
ଭୟଙ୍କର ହୋଇଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି। ପୁରା ଶକ୍ତି ସହ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ତିତଲି। ଏବେ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ଆସନ୍ତା କେଇ ଘଣ୍ଟାରେ ତିତଲି ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତିତଲିର ପ୍ରଭାବରେ ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଧୀରେ ଧୀରେ ବଢ଼ିପାରେ ପବନର ବେଗ। 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ଚାଳ ଘର ଉଡ଼ାଇ ନେବା ସହ ପକ୍କା ଘର ବି କ୍ଷତିଗ୍ରସ୍ତ ହୋଇପାରେ। ବିଦ୍ୟୁତ ଓ ଫୋନ୍ ସେବା, ରେଳ ଚଳାଚଳ ବି ବାଧାପ୍ରାପ୍ତ ହେବ। ଗଛ ଭାଙ୍ଗିବା ସହ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ମାଟି ଓ ପକ୍କା ରାସ୍ତା ବ୍ୟାପକ କ୍ଷୟକ୍ଷତି ବି ଆଶଙ୍କା କରୁଛି ପାଣିପାଗ ବିଭାଗ।
साइक्लोनिक स्टॉर्म तितली का नाइट में जो था, वो अभी सीवियर साइक्लोनिक स्टॉर्म हुआ है। डैमेज एक्सपेक्टेड है। Total destruction of thatched house, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग, अपरूटिंग होने का संभावना है। फिशरमैन को 12 तारीख को तक सी में जाने के लिए मना है।
ଘନୀଭୂତ ହୋଇକି ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି। 140ରୁ 150 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ 11 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟ ଦେଇ ଅତିକ୍ରମ କରିବ ଏବଂ ଏହି ଅତିକ୍ରମ କରିବା ସମୟରେ ଏହି ପବନ ଜାରି ରହିବ ନେକ୍ସଟ 5 ଟୁ 6 ଆୱାର୍ସ।
ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ 7ଟି ଜିଲ୍ଲାରେ ଜାରି କରିଛି ରେଡ୍ ୱାର୍ଣ୍ଣିଂ। ଏହି 7 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଗୁରୁବାର ପାଇଁ 17ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇପାରେ।
ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ ଆଇଏମ୍ଡି ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ।
ଗୁରୁବାର ସକାଳ 5ଟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି। ରାଜ୍ୟର ସମସ୍ତ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଜାରି ହୋଇଛି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।
କ୍ଷତ ଦେଇଥିଲା 1999 ମହାବାତ୍ୟା। 10,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। କିନ୍ତୁ ସେହି ଭୟଙ୍କର ଅନୁଭୂତିରୁ ଅନେକ କିଛି ଶିଖିଲା ଓଡ଼ିଶା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଲା ଫାଇଲିନ୍ ଏବଂ ହୁଡ଼ୁହୁଡ଼ ସମୟରେ। ଧନଜୀବନ ହାନିକୁ ଅନେକାଂଶରେ ଏଡ଼ାଇ ଦିଆଗଲା। ଏବେ ତିତଲି ପାଇଁ ସେହିପରି ରଖାଯାଇଛି ମିଶନ ଜିରୋ କାଜୁଆଲିଟିର ଲକ୍ଷ୍ୟ। ରାଜଧାନୀରେ ପ୍ରଶାସନିକ ସ୍ତରରେ ବସିଛି ଘନ ଘନ ବୈଠକ। ବାତ୍ୟା ମୁକାବିଲା ସମୀକ୍ଷା କରିବା ସହ ଯେକୌଣସି ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଜିଲ୍ଲା ଓ ବ୍ଲକ ପ୍ରଶାସନକୁ କରାଯାଇଛି ଆଲର୍ଟ।
ସମ୍ଭାବ୍ୟ ବାତ୍ୟା ତିତ୍ଲିର ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେଭଳି କେହି ଜଣେ ବି ମୃତାହତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଏବଂ 12 ତାରିଖରେ ସବୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେହି ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା, ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିରୋ କ୍ୟାଜୁଆଲିଟି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଲୋକଙ୍କୁ ସ୍ଥାନାନ୍ତର ସାଙ୍ଗକୁ ରିଲିଫ୍ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 836ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏନେଇ ବ୍ୟବସ୍ଥା କରାଯାଇଛି। ଅଧିକ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ନିୟୋଜିତ ହୋଇଛନ୍ତି 10ଟି ଏନ୍ଡିଆର୍ଏଫ୍ ଏବଂ 8ଟି ଓଡ୍ରାଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଏବଂ ମରାମତି କାର୍ଯ୍ୟ କରିବା ସାଙ୍ଗକୁ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା ଏବଂ ପିଇବା ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବନ୍ୟା ଆଶଙ୍କା। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ନଦୀରେ ଜଳସ୍ତର ବଢ଼ିବା ସାଙ୍ଗକୁ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ସେପଟେ ଜଳଭଣ୍ଡାର ସାଙ୍ଗକୁ ବିଭିନ୍ନ ଡ୍ୟାମ୍ର ଜଳସ୍ତର ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ।
836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେଇ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ।
ଆମର ସମସ୍ତ ପଦାଧିକାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ଆଲର୍ଟ କରାହେଇଛି ଏମ୍ବାଙ୍କମେଣ୍ଟ ସେଫଗାର୍ଡ଼ କରିବା ପାଇଁ। ପ୍ଲସ୍ ରିଜର୍ଭରର ପ୍ରତି ରିଜର୍ଭରରେ ଆମର ଷ୍ଟାଫ୍ ରହିବେ, ମାନେ officer, junior engineer, SDO, depending upon the situation ସେଠି ରହିବେ ଏବଂ ଗେଟ୍ ଅପରେସନ୍ ଯଦି ଦରକାର ପଡ଼େ କରିବାକୁ, ତାହେଲେ ସେଠି ଇମିଡ଼ିଏଟଲି ଆମେ ସେ ଅନୁସାରେ କରିବୁ।
ତିତ୍ଲି ମୁକାବିଲା ପାଇଁ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ବାୟୁସେନା ଏବଂ ନୌସେନାକୁ ମଧ୍ୟ ଅବଗତ କରାଯାଇଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସମୁଦ୍ରରେ ଉଠିଲା ଉଚ୍ଚା ଜୁଆର। ବେଳକୁ ବେଳ ଅଧିକ ଅଶାନ୍ତ ହେଉଛି ସମୁଦ୍ର। ଆଉ ଏଥିପାଇଁ ବ୍ୟତିବ୍ରସ୍ତ ସମୁଦ୍ରକୂଳିଆ ଲୋକେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ଚଳାଇଛି ଅଭିଯାନ। ରେଡ୍କ୍ରସ୍ ସହାୟତାରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସାମୁଦ୍ରିକ ଝଡ଼ ତିତ୍ଲିକୁ ନେଇକି ସବୁଆଡ଼େ ଏବେ ବେଶ ପ୍ରସ୍ତୁତି, କାରଣ ଆଉ କିଛି ସମୟ ପରେ ତାହା ସ୍ଥଳଭାଗକୁ ଛୁଇଁବ। କିନ୍ତୁ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ପୁରୀ ସହରରେ କରାଯାଇଛି ଏବଂ ଏବେ ପୁରୀ ସହରରେ ସମୁଦ୍ର କୂଳରୁ କିଛି କିଛି ଲୋକ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ କ୍ଲିୟରାନ୍ସ କରି କଢ଼ାଯାଉଛି ଏବଂ ଏଥିରେ ଜିଲ୍ଲା ପ୍ରଶାସନ ସହିତ ସହଯୋଗର ହାତ ବଢ଼ାଇଛନ୍ତି ରେଡ଼କ୍ରସ୍ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂସ୍ଥା। ତେଣୁ ଆମ ସହିତ ମଧ୍ୟ ଜିଲ୍ଲାର ସମସ୍ତ ଅଧିକାରୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏ ବ୍ୟବସ୍ଥା କରାଯାଉଛି। ସାର୍, ତ ଆମ ସହିତ ରେଡ଼କ୍ରସ୍ କର୍ମୀମାନେ ଅଛନ୍ତି, କେମିତି ଆପଣ ବ୍ୟବସ୍ଥା କରୁଛନ୍ତି, କେମିତି ଲୋକଙ୍କୁ କ୍ଲିୟରାନ୍ସ କରୁଛନ୍ତି ଏବଂ କିଭଳି ଭାବରେ ଚାଲିଛି ପ୍ରକ୍ରିୟା?
ଜୟ ଜଗନ୍ନାଥ। ପ୍ରଶାସନର ସହଯୋଗ ନେଇକି ତିତ୍ଲିର ଯେଉଁ ପ୍ରଭାବ ଆସୁଛି ଆଗକୁ, ଲୋକମାନେ ଏବେ ବି ସୁଦ୍ଧା ମାନେ ନାରାଜ ଯିବା ପାଇଁ। ଆମେ ପ୍ରଥମେ ଯାଇଥିଲୁ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳକୁ, ସେଠାରେ ବି କିଛି ଲୋକ ଅଛନ୍ତି। କିଛି ଲୋକଙ୍କୁ ବି ବୁଝେଇକି ଆସିଲୁ ଯେ ଆପଣମାନେ ବାହାରନ୍ତୁନି ଏବଂ 3 ଦିନ ପାଇଁ ଯାହା ବି ହେଲା ଆବଶ୍ୟକ ଜିନିଷପତ୍ର ରଖିକି ରୁହନ୍ତୁ। ଏବେ ମେରାଇନ୍ ଡ୍ରାଇଭ୍ରେ ଆମେ ଡ୍ରାଇଭ୍ କରି କରି ଆସୁଛୁ। ଆମ ସହିତ ସାର୍ ବି ଅଛନ୍ତି, ସୁମନ ସାର୍ ଥିଲେ, ସାର୍ ଦେଖାହେଲେ। କିନ୍ତୁ ଆମ ଟୋଟାଲ ଟିମ୍ ଟୋଟାଲ ରେଡକ୍ରସ ଟିମ୍, ଆମର ଜଏଣ୍ଟ ସେକ୍ରେଟାରୀ ଗୀତା ମ୍ୟାଡ଼ାମ ସହିତ ଆମେ ସମସ୍ତେ ଆସିଥିଲୁ। ଗୋଟେ 10 ମିନିଟ୍ ଡାକରାରେ ପିଲାମାନେ ଇମିଡିଏଟ୍ ଆସିକି ହାଜର ହେଇଥିଲେ। ସେଇ ସାଇଡ୍ରୁ ଇଭାକୁଏସନ୍ କରି କରି ଆସୁଛନ୍ତି। ଇଭିନ୍ ପୋଲିସ ବି, ଆମର ପ୍ରଶାସନ ପୋଲିସ ବହୁତ ସହଯୋଗ କରୁଛନ୍ତି। ତଥାପି ଲୋକମାନଙ୍କର ଆୱାରନେସ୍ ରହୁନି ଯେ ଆମେ କାହିଁକି ଯିବାନି, ମନା କରୁଛନ୍ତି ଆମେ ଯିବାନି ବୋଲି। କିନ୍ତୁ କ'ଣ କରାଯିବ, ତାଙ୍କୁ ତ ଯାହାହେଲେ ବୁଝେଇ ସୁଝେଇ ଛାଡ଼ିବାକୁ ପଡ଼ିବ ନା। ଏବେ ଟିମ୍ଟା ପୁରା 2ଟା ଅଟୋ କରିକି କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଛାଡ଼ିଲେ, ଆଉ କିଛି ଲୋକଙ୍କୁ ଧୀରେ ଧୀରେ ବାହାର କରିକି ଆସୁଛୁ। ତେଣୁ ଭାବୁଛି
ସମୁଦ୍ର କୂଳେ କ୍ଲିୟରେନ୍ସ କରିଛି। ମ୍ୟାଡ଼ାମ, କେମିତି କହିବେ, ଆପଣଙ୍କ ନେତୃତ୍ୱରେ ଚାଲିଛି, କେମିତି କ'ଣ ଦେଖୁଛନ୍ତି?
ହଁ, ବହୁତ ମାନେ ଭୟଙ୍କର ମାନେ ରୂପ ଧାରଣ କରିନି ଯଦିଓ ତିତିଲି, କିନ୍ତୁ ତିତିଲି ମାଡ଼ି ଆସୁଛି। ଆଉ ଆମର ପୁରୀ ସହରବାସୀ ସବୁବେଳେ ସଜାଗ ଥାଆନ୍ତି, ସଜାଗ ମଧ୍ୟ ଅଛନ୍ତି। ଆମେ ଯେହେତୁ ଯାଇଥିଲୁ, ଆମ ଗୋଟେ ଟିମ୍, ଆମର 20 ଜଣ ଟିମ୍ ଖଣ୍ଡେ ପେଣ୍ଠକଟା ଏବଂ ସବୁ ସେତେବେଳେ ସବୁ ତ 7ଟା ଖଣ୍ଡେ ୱାର୍ଡ଼ ବୁଲି ବୁଲି ଆମେ ଆସିଲୁ, ଲୋକଙ୍କୁ ସତର୍କ କରି ଆସୁଛୁ। ଲୋକମାନେ ସମସ୍ତେ ସତର୍କ ମଧ୍ୟ ଅଛନ୍ତି। ପ୍ରଶାସନ ମଧ୍ୟ ତାର ସେ ଚାରିଆଡ଼େ ସାଇରନ୍ ଫାଇରନ୍ ବୋଲେଇକି ତାର ସେ କରୁଛନ୍ତି। ଏବଂ ଆଖପାଖେ ଥିବା ଆମର ସମୁଦ୍ର କୂଳ ଆଖପାଖେ ଯେଉଁମାନେ ଥିଲେ, ଯେଉଁ ଦୋକାନମାନେ ବା ଯେଉଁମାନେ ଲୁଚି ଛପି ଟିକେ ରହିଯାଇଛନ୍ତି, ଯେମିତି ଆମର ଜିରୋ କାଜୁଆଲିଟି ଯେମିତି ଜିରୋ ଆମର ହେବ, ସେ ପ୍ରତି ସମସ୍ତେ ଆମର ସୁମନ ସାର୍ ସମସ୍ତେ ଆମ ଏମର୍ଜେନ୍ସି ସବୁ ସଜାଗ ଅଛନ୍ତି ସମସ୍ତେ। ଆମେ ମଧ୍ୟ ଯେହେତୁ ଆଉ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କରୁଛୁ, ଭଲ ବି ଲାଗୁଛି। ଯେହେତୁ ଆମ ପୁରୀ ଭିତରେ କିଛି ମହାପ୍ରଭୁଙ୍କ ଦୟାରୁ ଯେମିତି ତିତିଲି ତାର ସେ ତିତିଲି ଉଡ଼ି ଯାଉରି, ଆମେ ସମସ୍ତେ ଯେମିତି ସେଭ୍ରେ ରହିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ସେଭ୍ରେ ସମସ୍ତେ ବ୍ୟବସ୍ଥା କରୁଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା, ସାର୍, କ'ଣ କହିବେ, ଯେମିତି ଭାବରେ ଜିନିଷ ସାମଗ୍ରୀ ଲୋକଙ୍କ ପାଖେ ପହଞ୍ଚିବା, ରେଡ଼କ୍ରସ ଅନେକ ସେବା ରହିଛି, ତ ଏଇ ଭିତରେ ଆପଣଙ୍କର ପ୍ରମୁଖ ଦାୟିତ୍ୱ ସବୁ କ'ଣ ରହିଛି?
ବର୍ତ୍ତମାନ ଦେଖୁ ସେମାନେ ଖାଦ୍ୟ ଠିକ୍ ପାଉଛନ୍ତି ନାହିଁ, ଠିକ୍ ଖାଦ୍ୟ ସ୍ଥଳ ପାଖକୁ ନେଇଛନ୍ତି ନାହିଁ, ତାଙ୍କର ଗାମୁଛା ବା ବସ୍ତ୍ର ଜିନିଷ ଯେକୌଣସି ଜିନିଷ ପାଖରେ ଅଛି ନା ନାହିଁ, ବାକି ତାଙ୍କ ମେଡ଼ିସିନ ପାଖରେ କିଛି ଅଛି ନା ନାହିଁ, କାହିଁକିନା ଏସବୁ ଆମେ ଦାୟିତ୍ୱ ନେଇଛୁ। କାହିଁକିନା ଦେଖୁଛୁ, କାହିଁକିନା ପାଖରେ ଇମର୍ଜେନ୍ସି ପାଇଁ ମେଡ଼ିସିନ ନିହାତି ଦରକାର, ପାଖାପାଖି ମେଡ଼ିସିନ ଆମେ ନିହାତି ତାଙ୍କୁ କିଛି ପଠାଇ ଦେଇଛୁ। ବିଶେଷ ଖାଦ୍ୟ ଜିନିଷ ପାଖରେ ନିହାତି ଦରକାର, କାହିଁକିନା ଚୁଡ଼ା ହଉ ଯେକୌଣସି ଜିନିଷ ଖାଦ୍ୟ ନିହାତି ଦରକାର, କାହିଁକିନା ହଠାତ୍ ଦରକାର ପଡ଼ିଲା ପାଖରେ ନଥିବ, ଖାଇବେ କେମିତି, ତାଙ୍କ ଚୁଡ଼ା ପାଇଁ ଆମେ ପହଞ୍ଚାଇ ଦେଇଛୁ। ବାକି ତାଙ୍କୁ ଆମେ ଦେଖୁଛୁ ବର୍ତ୍ତମାନ ପାଖାପାଖି ଯେତିକି ବାଲି ଅଞ୍ଚଳରେ ଯେଉଁମାନେ ସବୁ ଅଛନ୍ତି, ତଳ ପାଣି ପାଖରେ ଅଛନ୍ତି, ସେମାନେ ଉଠେଇକି ଆଣି ରାସ୍ତାରେ ଗାଡ଼ି ସାହାଯ୍ୟରେ ଆମେ ଅନ୍ୟାନ୍ୟ ଆମ ଆଶ୍ରୟସ୍ଥଳକୁ ପଠାଉଛୁ, କାହିଁକିନା ନହେଲେ ପାଣି ମାଡ଼ି ଆସିବ କି ପବନ ଆସିବ କ'ଣ, ସେ ସମୟ ବହୁତ ଲୋକ ହଇରାଣ ହେଇଯିବେ। ଆଉ ଖାଲ କବ୍ଜାରେ ବି ବହୁତ ଲୋକ ପଡ଼ିଛନ୍ତି, ସେଇମାନଙ୍କୁ ଆମେ ଉଠାଉଛୁ। ବାକି ଆପଣଙ୍କ ରିକ୍ସା ତଳେ ବି ଲୋକ ବହୁତ ରାସ୍ତାରେ ତା ତଳେ ଶୋଇପଡ଼ିଛନ୍ତି ବା କେଉଁ ଜାଗାରେ କଭର କରି ଶୋଇଛନ୍ତି, ସେମାନେ ଉଠିକି ଆମେ ଆଶ୍ରୟସ୍ଥଳ ପଠାଉଛୁ।
ଦେଖ, ନିହାତି ଭାବେ ରେଡ଼କ୍ରସ୍ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଯାହାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ସବୁ କାର୍ଯ୍ୟ କରାଯାଉଛି। ସାର୍, ଆପଣ କେମିତି ଦେଖୁଛନ୍ତି, ଗୋଟିଏ ପଟେ ରେଡ଼କ୍ରସ୍ ଆପଣଙ୍କ ସାଙ୍ଗେ ସାମିଲ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଏହିସବୁ କାର୍ଯ୍ୟରେ କେମିତି ନିୟୋଜିତ ଅଛି ଏବଂ କେତେ କ'ଣ ବ୍ୟବସ୍ଥା ଆପଣଙ୍କର କରାଯିବା?
ରେଡ଼କ୍ରସ୍ ସବୁବେଳେ ଆମକୁ ବହୁତ ମାନେ ସେମାନେ ଅମାୟିକ ଭାବରେ ଏବଂ ନିସ୍ୱାର୍ଥ ଭାବରେ ବହୁତ ସାହାଯ୍ୟ କରିଥାନ୍ତି ଏବଂ ଆଜି ବି ସେମାନେ ଆମେ କୌଣସି ପ୍ରକାର ତାଙ୍କୁ ସୂଚନା ନ ଦେଇକି ବା କୌଣସି ପ୍ରକାର ତାଙ୍କୁ ଆମେ ଡିଟେଲିଂ ନ କରିକି ବି ସେମାନେ ଆସିକି ପୁରାପୁରି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, କେମିତି ଲୋକମାନେ ସେଫ୍ ଏରିଆକୁ ଯିବେ। ତା ବାଦ ସେମାନେ ପୁରୀ ରଥଯାତ୍ରା ସମୟରେ ଏବଂ ଯେକୌଣସି ଦୈବ ଦୁର୍ବିପାକ ପଡ଼େ ସେ ସମୟରେ ଯେଉଁ ତତ୍ପରତାର ସହିତ ସାହାଯ୍ୟ କରନ୍ତି, ଅକୁଣ୍ଠ ସାହାଯ୍ୟ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଜିଲ୍ଲା ରେଡ଼କ୍ରସ୍ ଶାଖାକୁ ସମ୍ବର୍ଦ୍ଧିତ କରିଛି। ଆଜି ବି ତାଙ୍କର ଯେଉଁ କାର୍ଯ୍ୟକ୍ରମ ମୁଁ ନିଜେ ଆଖି ଆଗରେ ଦେଖିଲି, ମୋତେ ବି ବହୁତ ଭଲ ଲାଗିଲା। ମୁଁ ଅନ୍ଧାରରେ ଚିହ୍ନି ପାରୁନଥିଲି ସେମାନଙ୍କୁ, କିନ୍ତୁ ଯେତେବେଳେ ଚିହ୍ନିଲି ମୋତେ ବହୁତ ଭଲ ଲାଗିଲା। ମୁଁ ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲାପାଳଙ୍କ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଅନ୍ୟପଟେ କେମିତି ଜିରୋ କାଜୁଆଲିଟି ଯେଉଁ ଅଛି ଆପଣ ଟାର୍ଗେଟ, ତ କେମିତି ଭାବୁଛନ୍ତି?
ହଁ, ଜିରୋ କାଜୁଆଲିଟି ପାଇଁ ସମସ୍ତେ ତତ୍ପର। ଆମର ଜନସାଧାରଣ ବି ସଚେତନ ହେଇଗଲେଣି। ଆମେ ଆପଣ ଦେଖୁଥିବେ ବର୍ତ୍ତମାନ ଆନାଉନ୍ସମେଣ୍ଟ ମାଧ୍ୟମରେ ସଚେତନ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ସଚେତନ କରୁଛନ୍ତି। ଆପଣମାନେ ବି ବହୁତ ବଢ଼ିଆ ସହଯୋଗ କରୁଛନ୍ତି, କାରଣ ଆଜି ବି ଆପଣ ଯାଇଥିଲେ ଆମର ଯେତେବେଳେ ପ୍ରିପାରେଟରୀ ମିଟିଂ ଚାଲିଥିଲା। ଏବଂ ଦ୍ୱିତୀୟ କଥା ହେଲା, ଆମର ଯେଉଁ ରେଡ଼କ୍ରସ୍ ବନ୍ଧୁମାନେ, NSS, NCC volunteer ସମସ୍ତେ ନିଜକୁ ନିୟୋଜିତ କରିକି ଯେମିତି କୌଣସି ଲୋକଙ୍କର ଅପମୃତ୍ୟୁ ନ ହୁଏ ସେଥିପ୍ରତି ଭାରି ଯତ୍ନବାନ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନିହାତି ଭାବେ ସମସ୍ତଙ୍କ ସମନ୍ୱୟ ରହିଲେ ହିଁ ସବୁକିଛି ସମ୍ଭବ ହୋଇପାରେ। ତ ଆମ ସହିତ କିଛି ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଭଳି ଭାବରେ ତିତିଲିର ପ୍ରଭାବ ଦେଖିବାକୁ ମିଳୁଛି, ମତ୍ସ୍ୟଜୀବୀ ପରିବାର ମାନେ କେମିତି ଅବସ୍ଥାରେ ଅଛନ୍ତି, କେମିତି ସାହାଯ୍ୟର ବ୍ୟବସ୍ଥା କରାଯାଉଛି?
ଆକ୍ଚୁଆଲି ମତ୍ସ୍ୟଜୀବୀ ପରିବାର ମାନେ ଯେବେଠୁ କାଲିଠୁ ଆମେ ଟିଭିରେ ଦେଖିବା ପାଇଲୁ ଯେ ଏମିତି ତିତଲି ବୋଲି ଗୋଟେ ପବନ, ଗୋଟେ ସାଇକ୍ଲୋନ୍ ଆସୁଛି ଆପଣଙ୍କର ପୁରୀ ଏବଂ ବାଲେଶ୍ୱର ଏ ଜାଗାରେ, ସବୁ ଭୟଭୀତ ହେଇକି ଅଛନ୍ତି ସମସ୍ତେ। ନିଜ ନିଜ ଆମ ସାହିରେ ମଧ୍ୟ ସମସ୍ତେ ସତର୍କତା ମଧ୍ୟ ହେଇସାରିଲେଣି ଯେ କେମିତି ୟାକୁ ଆମେ ସାମ୍ନା କରିବା ଏବଂ ପ୍ରଶାସନ ମଧ୍ୟ ଗୁରୁତ୍ୱ ମଧ୍ୟ ତାପରେ ଦେଉଛି କେମିତି ୟାକୁ ତିତଲିକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କରିବା ପାଇଁ ଲୋକଙ୍କୁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ହେଉ ବା ସ୍ୱେଚ୍ଛାସେବୀ ସଂଗଠନ ହେଉ ବା ମତ୍ସ୍ୟଜୀବୀ ପରିବାର ହୁଅନ୍ତୁ, ସମସ୍ତଙ୍କର ସମନ୍ୱୟରେ ବ୍ୟବସ୍ଥା କରାଯାଉଛି। ଆମେ ବି ଆଶା କରିବା ଏ ତିତିଲିର ପ୍ରଭାବ ସେତେଟା ପୁରୀରେ ନ ପଡ଼ୁ ଏବଂ ସବୁକିଛି ଶୃଙ୍ଖଳିତ ହେଉ ଏବଂ ଯାହା ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ରହିଛି ସେଇ ବ୍ୟବସ୍ଥା କରାଯାଉ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କିଭଳି ଭାବରେ ଏ ତିତିଲିର ମୁକାବିଲା କରିବା ପାଇଁ।
ଭୟଙ୍କର ବାତ୍ୟାର ରୂପ ନେଉଛି ତିତଲି। ଛାନିଆ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକେ।
ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ସ୍ଥାନାନ୍ତର କରୁଛି ଜିଲ୍ଲା ପ୍ରଶାସନ। ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି ପ୍ରଶାସନିକ ଅଧିକାରୀ। ସେହିପରି ଗଞ୍ଜାମ ବ୍ଲକର ପୋଡମପେଟାରେ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ନୂଆ ପୋଡମପେଟାର ଓଡିଆରପି କଲୋନୀରେ ଅବସ୍ଥାପିତ କରାଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକ ନୂଆ ଘୋଳାବନ୍ଦରେ ମଧ୍ୟ ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି ଗୋପାଳପୁର ଏନ୍ଏସି 7 ନମ୍ବର ୱାର୍ଡ ବାସିନ୍ଦା। ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ ବ୍ଲକର 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ସେପଟେ ଭୟଙ୍କର ବାତ୍ୟା ତିତ୍ଲିକୁ ଦୃଷ୍ଟିରେ ରଖି ରେଳ ବିଭାଗ ହୋଇଛି ସତର୍କ। କିଛି ଟ୍ରେନ୍ ବାତିଲ କରିଦିଆଯାଇଥିବା ବେଳେ ଆଉ କିଛି ଟ୍ରେନ୍ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ବାତିଲ ହୋଇଛି କୋଣାର୍କ, ପ୍ରଶାନ୍ତି ଓ ବିଶାଖା ଏକ୍ସପ୍ରେସ୍। ହୀରାଖଣ୍ଡ ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସର ଗତିପଥରେ ପରିବର୍ତ୍ତନ ହୋଇଛି। ଦୁଇଟି ଯାକ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଖୋର୍ଦ୍ଧା, ବ୍ରହ୍ମପୁର, ବିଜୟନଗରମ ରୁଟ୍ ପରିବର୍ତ୍ତେ ସମ୍ବଲପୁର ଓ ବିଶାଖାପାଟଣା ଦେଇଯିବ। ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସ୍ ତିରୁପତି ପୁରୀ ଏକ୍ସପ୍ରେସକୁ ବିଶାଖାପାଟଣାରେ ବାତିଲ କରିଦିଆଯାଇଛି। ଆସନ୍ତାକାଲି ଏ ଦୁଇ ଏକ୍ସପ୍ରେସ୍ ବିଶାଖାପାଟଣାରୁ ଛାଡ଼ିବ। ବାତ୍ୟା ସମୟରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏଭଳି ପଦକ୍ଷେପ ନେଇଛି। ଏଥିପାଇଁ 6ଟି ରେଳ ଷ୍ଟେସନ ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା କରିଛି ରେଳ ବିଭାଗ। ସେଗୁଡ଼ିକ ହେଲା ଛତ୍ରପୁର, ହୁମା, ରମ୍ଭା, ପଲାସା, ଶ୍ରୀକାକୁଲମ ଓ ନୌପଡ଼ା ରେଳ ଷ୍ଟେସନ।
ଏବଂ ସେ ସମସ୍ତ ପଦକ୍ଷେପ ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ ସଂରକ୍ଷାକୁ ଆଧାର କରିକି ଆମେ କିଛି ପଦକ୍ଷେପ ନେଇଛୁ। ପ୍ରଥମଟି ହେଲା, ଟ୍ରେନ୍ ପରିଚାଳନାରେ କିଛି ପରିବର୍ତ୍ତନ ଘଟିଛି, କିଛି ଟ୍ରେନ୍କୁ ରଦ୍ଦ କରାଯାଇଛି। ଆଜି ରାତି 10ଟା ପରେ ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ, କୌଣସି ଯାତ୍ରୀ ଟ୍ରେନ୍ ଚଳାଚଳ ହେବ ନାହିଁ, ଏ ନେଇକି ନିଷ୍ପତ୍ତି ନିଆଯାଇଛି। ପ୍ରଥମଟି, ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଯାତ୍ରୀବାହୀ ଟ୍ରେନ୍ ପରିଚାଳନା କରାଯିବ ନାହିଁ, ଏଇଟା ପ୍ରଥମ ନିଷ୍ପତ୍ତି।
ପୂର୍ବୋତ୍ତର ରେଳବାଇ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଲ୍ୟାଣ୍ଡଲାଇନ୍ ନମ୍ବରଟି ହେଉଛି 06742301525, 06742301625। ଏହି ଦୁଇଟି ନମ୍ବର ଜାରି କରାଯାଇଛି। ଏଥିସହ ହେଲ୍ପଲାଇନ୍ ମୋବାଇଲ ନମ୍ବର 8455885936 ମଧ୍ୟ ଜାରି ହୋଇଛି। ବାତ୍ୟା ତିତ୍ଲି ପାଇଁ ପୂର୍ବୋତ୍ତର ରେଳବାଇର ଗ୍ରୁପ୍ ଡି ପରୀକ୍ଷା ମଧ୍ୟ ବାତିଲ ହୋଇଛି। ଓଡ଼ିଶାର 6ଟି କେନ୍ଦ୍ର ଭୁବନେଶ୍ୱର, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, କଟକ, ଢେଙ୍କାନାଳ ଓ ସମ୍ବଲପୁରରେ ପରୀକ୍ଷା ବାତିଲ ହୋଇଛି। ତିତ୍ଲି ପାଇଁ ବିମାନ ମଧ୍ୟ ବାତିଲ ହୋଇଛି। ଭୁବନେଶ୍ୱରରୁ ବାହାରକୁ ଇଣ୍ଡିଗୋ ବିମାନର ଉଡ଼ାଣ ବାତିଲ କରାଯାଇଛି। ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ କୋଲକାତା, ଭୁବନେଶ୍ୱରରୁ ବେଙ୍ଗାଲୁରୁ, ମୁମ୍ବାଇରୁ ବିମାନ ସେବା ବାତିଲ କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ବିମାନଗୁଡ଼ିକର ଉଡ଼ାଣ ମଧ୍ୟ ବାତିଲ ହୋଇଛି। ଭୁବନେଶ୍ୱରରେ ଆଜି ରାତିରେ କୌଣସି ବିମାନ ପାର୍କିଂ ନ କରିବାକୁ ନିଷ୍ପତ୍ତି ହୋଇଛି। ଭୟଙ୍କର ରୂପ ନେଉଛି ତିତ୍ଲି। ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏଥିପାଇଁ ସଜାଗ ହୋଇଛନ୍ତି ସବୁ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପ୍ରଳୟଙ୍କାରୀ ବାତ୍ୟାରେ ଯେମିତି ଜୀବନହାନି ନ ହୁଏ, ସେଥିପାଇଁ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ।
ତିତ୍ଲି ପାଇଁ 7 ଉପକୂଳ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଅଧିକ ସତର୍କ ହୋଇଛନ୍ତି ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବରେ ଏସବୁ ଜିଲ୍ଲାରେ ଲାଗି ରହିଛି ବର୍ଷା। ଜଗତସିଂହପୁରରେ ଲୋକଙ୍କୁ ସତର୍କ କରିବା ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ସମସ୍ତ ବ୍ଲକରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ନୟାଗଡ଼ରେ ସବୁ ବ୍ଲକର ବିଡିଓଙ୍କୁ ସଜାଗ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗୁରୁବାର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେହେତୁ ଏଇଟା ଏବେ ଭେରି ସିଭିୟର ସାଇକ୍ଲୋନିକ୍ ରେନଫଲ୍ ବୋଲି ଆଲର୍ଟଟାକୁ ଅପଗ୍ରେଡ୍ କରାଯାଇଛି, ତ ଆମେ ଅଲରେଡ଼ି ବିଡ଼ିଓ ମାନଙ୍କୁ ସବୁ କହିଛୁ, ଯେଉଁଠି ବି ଲୋ ଲାଇଂ କିମ୍ବା ନିଡ୍ ବେସ୍ଡ ଅଛି, ସେମାନେ ଇଭାକୁଏସନ୍ ଇମିଡ଼ିଏଟଲି ଏବେ ଆରମ୍ଭ କରିଦେବେ।
ଆମର ଯେଉଁ 8 9ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରାଯାଇଛି, ସେଠି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରି ରଖିଛୁ। ତା ସହିତ ଆମର ପମ୍ପ ରଖିଛୁ, ଯଦି ପାଣି କିଛି ଲଗେଇବେ ପାଣି ବି କାଢ଼ିବା ପାଇଁ ରଖିଛୁ, ଆଉ ସ୍ପେଶାଲ ସ୍କ୍ୱାଡ୍ ରଖିଛୁ 3ଟି।
ସ୍କୁଲ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ରାତ୍ରିରେ ଖୋଲା ରଖିବେ, ଯାହାଫଳରେ କି କିଛି ଯଦି ଅସୁବିଧା ରହୁଛି ତାହେଲେ ପରିବାରମାନେ ସେଠିକି ସେଫ୍ ଜାଗାକୁ ସିଫ୍ଟ ହେଇପାରିବେ। ଖାଦ୍ୟ ପାଇଁ ଚୁଡ଼ା ଗୁଡ଼ ଆମେ ରେଡ଼ି କରି ରଖିଛୁ। ପ୍ରତ୍ୟେକ ପଞ୍ଚାୟତରେ ରାସନ୍ସ ରଖାଯାଇଛି।
ବାତ୍ୟା ତିତ୍ଲିର ମୁକାବିଲା ପାଇଁ ପୁରୀରେ ପ୍ରଶାସନ ବି ପ୍ରସ୍ତୁତ। ଜିଲ୍ଲାରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପକ୍କା ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଆବଶ୍ୟକ ଔଷଧ, ଡାକ୍ତରୀ ଟିମ୍ ଓ ପଶୁ ଖାଦ୍ୟ ମହଜୁଦ ରଖାଯାଇଛି। ପ୍ରତି ବ୍ଲକରେ ଖୋଲିଛି ନିୟନ୍ତ୍ରଣ କକ୍ଷ। ସମୁଦ୍ରରେ ଉଚ୍ଚ ଜୁଆର ସାଙ୍ଗକୁ ଜୋରରେ ପବନ ବୋହିବାରୁ ଭୟଭୀତ ହୋଇପଡ଼ିଛନ୍ତି ଉଠା ଦୋକାନୀ ଓ ପର୍ଯ୍ୟଟକ।
इक्विपमेंट है, life buoy, life jacket, cutting machine है और चार इक्विपमेंट, कार्रवाई ट्यूब चेन है, RR सा है, लाइफ बॉय है, जनरेटर है, बोट है।
ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ୱିଦିନ୍ ଆମକୁ 5 ମିନିଟରେ ବାହାରିବାକୁ ପଡ଼ିଲେ ବି ଆମେ ବାହାରିବା ପାଇଁ ପ୍ରସ୍ତୁତ।
କେତେବେଳେ କ'ଣ ଢେଉ ମାଡ଼ି ଆସିବ, କ'ଣ ଆସିବ, ସେଇ ନେଇକିରି ଆମେ ସଜାଗ ହେଇକି ରହିଛୁ। ଆଉ ଯଦି ଦରକାର ପଡ଼ିଲେ, ଗୁରୁତର ଯଦି ଅବସ୍ଥା ସଙ୍କଟାପନ୍ନ ହେବ, ତାହେଲେ ଆମେ ଦୋକାନ ନେଇକିରି ଆଗକୁ ନେଇକି ଯିବୁ ବୋଲି ଆମେ ଏଇଠି ଜଗିକିରି, ଦୋକାନ ପାଖରେ ଜଗିକିରି ରହିଛୁ।
କେନ୍ଦ୍ରାପଡ଼ାର ସମସ୍ତ 9 ଗୋଟି ବ୍ଲକ ସମେତ ସହରାଞ୍ଚଳ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ ତହସିଲ ଓ ବ୍ଲକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଚୁର ପରିମାଣରେ ହାଲୋଜିନ୍ ବଟିକା ଓ ପାନୀୟ ଜଳ ମହଜୁଦ ରଖାଯାଇଛି। ମହାକାଳପଡ଼ା, ରାଜନଗର, ଆଳି, ରାଜକନିକା, ପେଣ୍ଠ, ବତିଘର, ଜମ୍ବୁ, ରାମନଗର, ଖରିନାସୀ ପ୍ରଭୃତି ଉପକୂଳ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଭଦ୍ରକରେ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜଳ ନିଷ୍କାସନ ପାଇଁ ଡ୍ରୋଜର ମେସିନ୍, ନଦୀକୂଳିଆ ଅଞ୍ଚଳରେ ବୋଟ୍ ଓ ଡଙ୍ଗାର ବ୍ୟବସ୍ଥା କରାଯାଇଛି।
हम 25 के स्ट्रेंथ के साथ यहाँ इक्विपमेंट और मैन के साथ कैंप कर रहे हैं कि कोई भी इवेंचुअलिटी हो, कोई भी हादसा हो या किसी ढंग का कोई ब्लॉकेज हो या कोई रेस्क्यू का ऑपरेशन हो, उसको हम कंडक्ट करेंगे। भद्रक के नियर अबाउट यदि होती है, डिफरेंट डिफरेंट लोकेशन में और भी टीमें हैं, जहाँ जैसा होता है वैसा हम लोग रिस्पॉन्स करेंगे।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ କୁହାହେଇଛି ସତର୍କ ରହିବା ପାଇଁ। ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକୁ ଆମେ ରେଡ଼ି କରି ରଖିଛୁ। ଯଦି କୌଣସି ଲୋ ଲାଇଂ ଏରିଆରେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ଦରକାର ପଡ଼ିବ, ଆମେ ସାଇକ୍ଲୋନ୍ ସେଲ୍ଟରକୁ ନେଇପାରିବୁ। ଓଡ଼ିଶା ସରକାରଙ୍କ ତରଫରୁ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି।
ଏଇ 15 ଦିନ ଆଗରୁ ଯେଉଁ ଲଗାଣ ବର୍ଷାରେ ବ୍ୟାପକ ଫସଲ ହାନି ହେଇଛି, ଯାହାଦ୍ୱାରା କି ଆମେମାନେ ସବୁ ଭୟଭୀତ ଅବସ୍ଥାରେ ଅଛୁ। ଏଇ ଯେଉଁ ବାତ୍ୟା ଏବେ ହଠାତ୍ ଲଘୁଚାପ ରୂପ ନେଇ ବାତ୍ୟା ଆଶଙ୍କା ରହିଛି, ଆମେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ସମସ୍ତେ ସଜାଗ ଅଛନ୍ତି। ତେଣୁ ଯାହା ପ୍ରକାର ପରିସ୍ଥିତି ଆସିବ, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେଥିପାଇଁ ଆମେ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଗତକାଲି ମାଇକ୍ ପ୍ରଚାର ଚାଲିଛି। ଯଦି ଆବଶ୍ୟକ ପଡ଼େ, ସେମାନଙ୍କୁ ତାହେଲେ ଉଚ୍ଚ ସ୍ଥାନକୁ ଆଣିବୁ। ଆପଣ ଜାଣିଛନ୍ତି।
ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପବନର ବେଗ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ସଜାଗ ରହିଛନ୍ତି। Bureau report, News 18 Odia.
ଆସନ୍ତାକାଲି 5:30ରେ ଉପକୂଳ ଛୁଇଁବ ଗୋପାଳପୁର, ସ୍ଥଳଭାଗ ଛୁଇଁବ ତିତ୍ଲି। ତେବେ ସମୟ ଗଡ଼ିବା ସହିତ ତିତ୍ଲିର ପ୍ରଭାବ ଅଧିକ ଭୟଙ୍କର ହେବାରେ ଲାଗିଛି। ଆମେ ଲଗାତାର ଭାବରେ ଆପଣଙ୍କୁ ତିତ୍ଲି ସମ୍ପର୍କିତ ଅପଡେଟ୍ ଦେଇ ଚାଲିଛୁ ଏବଂ ଆଗକୁ ମଧ୍ୟ ଦେବୁ। ବର୍ତ୍ତମାନ ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖୁଛୁ। ନମସ୍କାର।